ଆଜି ଆମେ ଓଡ଼ିଆ ମାତ୍ରା ଓ ଫଳାର ଉଚ୍ଚାରଣକୁ ଇଂରାଜୀରେ କିପରି ଲେଖିବା ତାହା ଆମେ ଶିଖିବା। ପ୍ରଥମେ ଶିଖିବା ଓଡ଼ିଆ ମାତ୍ରାର ଇଂରାଜୀ ଉଚ୍ଚାରଣ। କରେ ଆକାର କା ପାଇଁ ଆମେ ଲେଖିବା KA। ଠିକ୍ ସେମିତି କରେ ହର୍ଷଇକାର ପାଇଁ ଆମେ ଲେଖିବା KI। କରେ ଦୀର୍ଘଇକାର କି ପାଇଁ ଆମେ ଲେଖିବା KEE କି। କରେ ହର୍ଷଉକାର ପାଇଁ ଆମେ ଲେଖିବା KU। କରେ ଦୀର୍ଘଉକାର ପାଇଁ ଆମେ ଲେଖିପାରିବା KOO କୁ। କରେ ରୁକାର ପାଇଁ ଆମେ ଲେଖିବା KRU କୃ। କରେ ଏକାର ପାଇଁ ଆମେ ଲେଖିବା KE କେ। କରେ ଐକାର ପାଇଁ ଆମେ ଲେଖିବା KAI କଇ। କରେ ଓକାର ପାଇଁ ଆମେ ଲେଖିବା KO କୋ। କରେ ଔକାର ପାଇଁ ଆମେ ଲେଖିପାରିବା KOU କୌ। କରେ ଅନୁସ୍ୱାର ପାଇଁ ଆମେ ଲେଖିପାରିବା KN କଂ। କରେ ବିସର୍ଗ କହ ପାଇଁ ଆମେ ଲେଖିବା KAH। କରେ ଚନ୍ଦ୍ରବିନ୍ଦୁ ପାଇଁ ଆମେ ଲେଖିପାରିବା KAN। ଏବେ ଆମେ ଶିଖିବା ବିଭିନ୍ନ ପ୍ରକାର ଫଳାମାନଙ୍କର ଇଂରାଜୀ ଉଚ୍ଚାରଣ। କରେ ୟ ଫଳାକୁ ଆମେ ଲେଖିବା KYA କ୍ୟ। କରେ ର ଫଳା ପାଇଁ ଆମେ ଲେଖିବା KRA କ୍ର। କରେ ଳ ଫଳା ପାଇଁ ଆମେ ଲେଖିବା KLA। କରେ ୱ ଫଳା ପାଇଁ ଆମେ ଲେଖିବା KWA କ୍ୱ। କରେ ନ ଫଳା ପାଇଁ ଆମେ ଲେଖିବା KNA କ୍ନ। ଠିକ୍ ସେମିତି ମ ଫଳା ପାଇଁ, କରେ ମ ଫଳା ପାଇଁ ଆମେ ଲେଖିପାରିବା KMA। କରେ ରୁ ଫଳା ପାଇଁ ଆମେ ଲେଖିବା KRU କୃ। ଆଉ କରେ ରେଫ୍ ଫଳା ପାଇଁ ଆମେ ଲେଖିପାରିବା RKA।